ଶ୍ରୀମନ୍ଦିର ହୁଣ୍ଡିରୁ ବାହାରିଲା 1 କିଲୋରୁ ଅଧିକ ସୁନା। ଗତକାଲି ହୁଣ୍ଡିରୁ 1 କିଲୋ 800 ମିଲିଗ୍ରାମ ସୁନା ମିଳିଛି। ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ହୁଣ୍ଡିରୁ ଏତେ ପରିମାଣର ସୁନା ବାହାରିଥିବା କୁହାଯାଉଛି। ତେବେ କିଏ ସେହି ଭକ୍ତ ଯିଏ ଏହି ସୁନା ଦାନ କରିଛନ୍ତି ତାହା ଜଣାପଡ଼ିନାହିଁ। କୁହାଯାଉଛି, ଗତକାଲି ଦିନସାରା ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଭିଡ଼ ଭିତରର ଫାଇଦା ଉଠାଇ କେହି ଜଣେ ଭକ୍ତ ଏହି ଦାନ କରିଥିବା କୁହାଯାଉଛି। ଶ୍ରୀମନ୍ଦିର ହୁଣ୍ଡିରୁ ବାହାରିଲା 1 କିଲୋରୁ ଅଧିକ ସୁନା। ଗତକାଲି ହୁଣ୍ଡିରୁ 1 କିଲୋ 800 ମିଲିଗ୍ରାମ ସୁନା ମିଳିଛି। ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ହୁଣ୍ଡିରୁ ଏତେ ପରିମାଣର ସୁନା ବାହାରିଥିବା କୁହାଯାଉଛି। ତେବେ କିଏ ସେହି ଭକ୍ତ ଯିଏ ଏହି ସୁନା ଦାନ କରିଛନ୍ତି ତାହା ଜଣାପଡ଼ିନାହିଁ। କୁହାଯାଉଛି, ଗତକାଲି ଦିନସାରା ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଭିଡ଼ ଭିତରର ଫାଇଦା ଉଠାଇ କେହି ଜଣେ ଭକ୍ତ ଏହି ଦାନ କରିଥିବା କୁହାଯାଉଛି।